ହାଇ, ନମସ୍କାର, ଜୟ ଜଗନ୍ନାଥ ଭାଇମାନେ। ତ ଦେଖିପାରୁଥିବେ, ଇଏ ହେଉଛି ଅଡ଼ା ଛକ। ଏଇଟା ହେଉଛି ବସ୍ ଷ୍ଟପେଜ, ଅଡ଼ା ଛକ। ଅଡ଼ା ଛକ ଦେଖିପାରୁଥିବେ, ଅଡ଼ା ଲେଖା ହେଇଛି। ଗାଡ଼ି ଭଡ଼ା ଫଡ଼ା ନାହିଁ ଭାଇ, ବସିଛି ଆଉ ଷ୍ଟାଣ୍ଡରେ। ନିହାତି ଆମର ଯେତିକି ଭାଇମାନେ ଗାଡ଼ି ଚଲାଉଛନ୍ତି, ନିହାତି ଭାବରେ ସେ ଜାଣିଥିବେ। ତ ଏଇନା ବିଲ ରୁଆପୋତା ବିଲ ଟାଇମ୍ ଯେହେତୁ ସେମିତି ରେନି ସିଜନ୍ ଡାଉନ୍ ସିଜନ୍ଟା ଏଇଟା, ମାନେ ବେପାର ଫେପାର ତ ବହୁତ କମ୍, ମାନେ ଯେକୌଣସି ସମସ୍ତଙ୍କର ବେପାର ସିଏ। ଯେ ଆମେ ଗାଡ଼ି ବେପାର କରୁଛେ ଯେହେତୁ, ସେମିତି ନାହିଁ ଭାଇ, ସମସ୍ତଙ୍କର ସେଇ ଡାଉନ୍, କାହିଁକିନା ରୁଆପୋତା କାମ ଚାଲିଛି ଆଜ୍ଞା, ରୁଆପୋତା ପାଇଁ ତ ଲୋକ ତ ଭାଇ ସବୁ ବିଲରେ, କାହିଁକିନା ବିଲ କାମଟା ନିହାତି ଆବଶ୍ୟକ, କାହିଁକିନା ଚାଷଟା ନିହାତି ଆବଶ୍ୟକ। ଆଉ ଯେହେତୁ ଆମେ କ'ଣ କରିବା ଭାଇ, ଗାଡ଼ିରେ ମାନେ ଯେହେତୁ ଛୋଟିଆ ମୋଟିଆ ଗାଡ଼ି ଯେତେବେଳେ କରୁଛେ, ଆସିକି ଯଦି ଆମେ ଷ୍ଟାଣ୍ଡରେ ବସିବା, ନିହାତି ଭାବରେ ଆମେ ମନଟା ଫ୍ରି ହେବ, କାହିଁକିନା ଘରେ ରହିଲେ ଟେନସନ୍ ରହିବା। ତ ଏଇ ରେନି ସିଜନ୍ 2-3 ମାସ, 3-4 ମାସ ପାଖାପାଖି ଆମକୁ ଭାରି ତକଲିଫ ତ ହେବ। ସବୁ ମୋବାଇଲ ଗାଡ଼ି ବାଲା ଯେତିକି ଛୋଟିଆ ମୋଟିଆ ଗାଡ଼ି କରୁଛନ୍ତି ଭାଇ, ଅଟୋ କତରୁ, ଟାଟା ଏସି କତରୁ, ପିକଅପ୍ କତରୁ, ଯେଉଁ ଭାଇମାନେ ଛୋଟିଆ କରୁଛନ୍ତି ଗାଡ଼ି, ନିହାତି ସେମାନଙ୍କର ପୁରା ଡାଉନ୍ ରହିବ। ଆଉ ଆମର ବି ସେଇ ଅବସ୍ଥା। ଆଉ ଯେହେତୁ କ'ଣ କରିବା ଭାଇ, ଏ ହେଲା କଥା। ଯେହେତୁ ଆମେ ଛୋଟିଆ ମୋଟିଆ ଗାଡ଼ି ଯେତେବେଳେ କରିଛେ, ସେ ବେପାର ତ ଡାଉନ୍ ରହିବ। ଆଉ ସବୁ ଭାଇମାନେ ଧୈର୍ଯ୍ୟ ଧରିକି ରହିବାକୁ ପଡ଼ିବ, କାହିଁକିନା ଧୈର୍ଯ୍ୟ ଥିଲେ ଆମେ ନିହାତି ଭାବରେ, ଧୈର୍ଯ୍ୟ ତ ନିହାତି ଆବଶ୍ୟକ, କାହିଁକିନା ଧୈର୍ଯ୍ୟ ରହିବା ଦରକାର, ତେବେ ଯାଇ ଆଗକୁ ବଢ଼ିପାରିବା। ଆଉ ଯେଉଁ ଯେଉଁ ଭାଇମାନେ ନିହାତି ଭିଡ଼ିଓ ଦେଖୁଛନ୍ତି, ନିହାତି ଗୋଟେ ଲାଇକ୍ କରିବେ ଭାଇ, କମେଣ୍ଟ କରିବେ ଯଦି ଭିଡ଼ିଓଟା ଭଲ ଲାଗିଥିବ। ଆଉ ଯେହେତୁ ଆମେ ବସି ବସିକି ବୋର୍ ହେଇଯାଉଛେ, ସେଥିପାଇଁ ଗୋଟେ ଭିଡ଼ିଓ ବନେଇଦେଲି। ଯଦି ଭଲ ଲାଗିଥିବ ଭାଇ ସମସ୍ତଙ୍କୁ, ତ ଗୋଟେ ଲାଇକ୍ ସେୟାର କରିବେ। ଜୟ ଜଗନ୍ନାଥ ଭାଇ।